ନିଶାଡୀ ନିଶାଡୀ ମଧ୍ୟରେ ଗଣ୍ଡଗୋଳରୁ ବାଇକ୍ ପୋଡ଼ି। ଯାଜପୁର ସଦର ଥାନା ଅନ୍ତର୍ଗତ ଆଦମପୁରଠାରେ ନିଶା ବେପାରୀଙ୍କ ମଧ୍ୟରେ ଗଣ୍ଡଗୋଳ। ବାଇକ୍ ପୋଡ଼ିବା ସହ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଗାଁର କିଛି ଯୁବକ ଗାଁ ନଦୀ ପଠାରେ ଦୀର୍ଘଦିନରୁ ଧଳା ଜହର ବେପାର କରି ଆସୁଥିଲେ। ତେବେ ଅନ୍ୟ ଏକ ଅଞ୍ଚଳରୁ ଆସୁଥିବା ଜଣେ ନିଶାଡୀ ବିଶ୍ୱରଞ୍ଜନ ମିଶ୍ରଙ୍କ ଗାଡ଼ିକୁ ନିଶାଡୀ ରାକେଶ ବେହେରା ନିଆଁ ଲଗାଇଥିଲେ। ପରେ ବିଶ୍ୱରଞ୍ଜନ ଫେରାର ମଧ୍ୟ ହୋଇଯାଇଥିଲେ। ଖବର ପାଇ ଗାଁ ଲୋକେ ପହଞ୍ଚିଲା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ଖୋଲାଖୋଲି ନିଶା ବେପାରକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଜ୍ଞା, ସେ ପାଖାପାଖି 11ଟାରୁ 11ଟା 11:30 ଭିତରେ ଘଟଣା ଘଟିଛି ଯେତେ ଦୂର ଅନୁମାନ। କାରଣ ସେତେବେଳେ ସ୍ପଟ୍ ଉପରେ ଆମେ ନଥିଲୁ। ଖବର ପାଇକି ଆମେ ଦୌଡ଼ିକି ସବୁ ଆସିଲୁ। ଯେଉଁ ଦୁଇ ଚାରି ଛୋଟ ଛୋଟ ଛୁଆଟି ବୁଲୁଥିଲେ, ସିଏ ଆଣି ଗାଁରେ ଖବର ଦେଲେ। ତ ଗାଁର ସାହି ପଡ଼ିଶା ଯେଉଁ ପିଲା ସବୁ ଥିଲେ, ଆମେ ସବୁ ଦୌଡ଼ା ଦୌଡ଼ିକି ଆସିଲୁ। ଆସିଲା ସେତେବେଳକୁ ବାଇକ୍ ଅଲମୋଷ୍ଟ ଜଳି ସାରିଲାଣି କହିଲେ ଚଳେ, ମାନେ ଜଳି ଚାଲିଥିଲା, ଧୂଆଁ ଚାଲିଥିଲା। ତ କିନ୍ତୁ ସେ ଯେଉଁ ପିଲା ଜାଳିଥିଲେ କି ଏଇ ବାବୁ ଯିଏ ଅଛନ୍ତି, ଯିଏ ଧରା ପଡ଼ିଛନ୍ତି, ଆମ ସେ ଧରା ଦେଲେ, ଯିଏ ଆମକୁ ସେ ଧରା ଦେଇନାହାନ୍ତି, ସେ ଅଲମୋଷ୍ଟ ସେଠି ଥିଲେ। ବାକି ସମସ୍ତେ ଫେରାର ହେଇଯାଇଥିଲେ ସେ ଜାଗା ଉପରେ, ଆଉ କେହି ନଥିଲେ। ଆଜ୍ଞା।
ଆଚ୍ଛା, ଏଇ ଯୋଉ ବାଇକଟି ଯୋଉ ପଡିଛି ବାବୁଙ୍କର ବାଇକ୍, କିନ୍ତୁ ସେ କଥା କହୁଛନ୍ତି ଏଇ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଏଠାରେ ଆସିକି ନିଶା କାରବାର କରୁଛନ୍ତି। ଇଏ କେତେ ଦିନ ଧରିକି ଏଠି ନିଶା କାରବାର ଚାଲିଥିଲା? ଏ ଘଟଣା ପ୍ରକୃତରେ
ଏଟା ଆଜ୍ଞା ବହୁତ ଦିନ ହେଲାଣି। ଥରେ ଆଜ୍ଞା ଆମେ ଆମ କଲେଜରେ ଆମର ମାନେ 6-7 ବର୍ଷ ହେଲାଣି ଏ କେସ୍ ସବୁ ଚାଲିଲାଣି ଆମର। ଆଜ୍ଞା, ଏଠି ରାତିରେ ପ୍ରାୟ କୋଉଠୁ କୋଉଠୁ ପିଲା ସବୁ ଆସନ୍ତି, ଆମେ ବି ଜାଣିପାରୁନା। ରାତି 2ଟା ପର୍ଯ୍ୟନ୍ତ ବି ଆମେ ଲୋକଙ୍କୁ ଦେଖୁ। ଆମର ଗୋଟେ ପାଳ, ଆମର ପାଳ ଅଛି ସାର୍, ଜଷ୍ଟ ଆମର ଜଙ୍ଗଲଟି ଏଟା ଗୋଟେ ୱାନ୍ ଟାଇପ୍ ଛୋଟ ଜଙ୍ଗଲ ଭଳିଆ, ବନ୍ଧଠାରୁ ଜଷ୍ଟ 100 ମିଟର ଭିତରକୁ ଟିକେ। ସେଠି ସାର୍ ରାତି 2ଟା ପର୍ଯ୍ୟନ୍ତ ଦେଖିବେ ଗାଡ଼ି ଚାଲିଛି, ଗାଡ଼ି ଯିବା ଆସିବା ଚାଲିଥିବ। ଥରେ ମୁଁ ଟାଉନରୁ 2ଟା 3ଟା ମୁସଲିମ ପିଲାଙ୍କୁ ଭେଟିଥିଲି।
ଆଚ୍ଛା, ଏଇ ବେପାର ପଛରେ କାହାର ହାତ ଥାଇପାରିବ ଲାଗୁଛି? ପୋଲିସ ଏ ସମ୍ପର୍କରେ ଜାଣିଛି କି ନାହିଁ?
ପୋଲିସ କି ଆମେ ଆନୁଷ୍ଠାନିକ ଭାବରେ କୌଣସି
ଆମେ ଆଉ ପଚାରିବୁନି, ଆପଣମାନେ ସବୁ ଟିଭିରେ ଦେଖେଇଦେବେ।
ଆନୁଷ୍ଠାନିକ ଭାବରେ ଆମେ ପୋଲିସ କୌଣସି ପ୍ରକାର ଅଭିଯୋଗ ଦେଇନାହୁଁ। କିନ୍ତୁ ବାଇ ଦି ବାଇ ଆମେ ଏଗୁଡ଼ା ସବୁ ଗାଁ ଲୋକ ଅତିଷ୍ଠ ହେଇସାରିଲେଣି। ଆମେ ଥରେ ଧରି ବି ଥିଲୁ କଲେଜ ପାଖରେ, ସେଠି ଆମର ଯେଉଁ ଗୋଟେ ଅଛି ପରିତ୍ୟକ୍ତ LI point ଗୋଟେ ଅଛି, ତା ଭିତରେ ବସିକି ସେମାନେ ସବୁ ଗଞ୍ଜେଇ ଫଞ୍ଜେଇ ଖାଇଲେ, ସେଟା ବି ଧରା ପଡ଼ିଥିଲେ। ତ ସେ ବାବଦରେ ଆମେ ନେଇଥିଲୁ, ଯାଉ ଧରା ପଡ଼ିନଥିଲେ ସେମାନେ, ଆମେ ତ ଧରିଥିଲୁ ଆଜ୍ଞା। ତାପରେ ସେ ସବୁ ଦୌଡ଼ା ଦୌଡ଼ିକି ସବୁ ପଳେଇଲେ। ତାପରେ ସାର୍ ଆଜି ସେ ଘଟଣାଟା ଘଟିଛି, ଯେଉଁଟାକି ଗୋଟେ ବଡ଼ ଆକାରରେ ଘଟଣାଟା ଘଟିଛି। ଯଦି ଏ ଜିନିଷକୁ ରୋକା ନଯାଏ ସାର୍, ଆଗକୁ ଝିଅ ବୋହୂ ପ୍ଲସ୍ ସାଧାରଣ ଲୋକ ବହୁତ ସାର୍ ଅତିଷ୍ଠ ହେବେ। କେତେବେଳେ କୋଉଠି କିଏ ମର୍ଡର ହେବ, କିଏ କେତେବେଳେ କୌଣସି ପ୍ରକାର ଦୁଷ୍କର୍ମ ହେବ, କିଛି କହିହେବ ନାହିଁ। ଏଠି ସାର୍ କ୍ରିମିନାଲଙ୍କ ସଂଖ୍ୟା, ଏଇ ଯେଉଁ ଡ୍ରଗ୍ସ ନେଇକି ଏ କ୍ରିମିନାଲ ସଂଖ୍ୟା ସାର୍ ବହୁତ ମାତ୍ରାରେ ବଢ଼ି ଚାଲିଛି ଧୀରେ ଧୀରେ ବହୁତ, ଆଉ ସବୁଦିନ ସାର୍।
ହଁ, ଟିକେ ନାଁଟା କହିବେ?
ମୋ ନାଁ ବିଶ୍ୱରଞ୍ଜନ ମିଶ୍ର। ମୁଁ ଯାଉଥିଲି ପାଣିକୋଇଲି ଯାଉଥିଲି। ମୁଁ ଏଇ ବାଟେ ଗାଡ଼ି ରଖିକି ମୋର ଟିକେ ଲାଗିଲା, ମୋତେ ଝାଡ଼ା ଲାଗିଲା, ଝାଡ଼ା ଗଲି। ଝାଡ଼ା ଆସିଲା ପରେ ଏ ଦୁଇ ତିନି ଜଣ ବସିଥିଲେ ଏଇଠି ପିଲା। ତାଙ୍କ ନାଁ ହେଉଛି ରାକେଶ ସ୍ୱାଇଁ, ତାଙ୍କ ନାଁ ଓରଫ ହେଉଛି ବାୟାଣୀ, ଆଉ ଗୋଟେ ହେଉଛି ପିଣ୍ଟୁ ଆଉ ବାୟାଣୀ, ଦୁଇ ଜଣ ବସିଥିଲେ। ସେମାନେ ଡ୍ରଗ୍ସ କାରବାର କରନ୍ତି। ମୁଁ ସେଠି ଯାଇ ଗଞ୍ଜେଇ ଖାଇକି ଆସିଛି, ମୁଁ ମାନୁଛି ଆପଣଙ୍କ ମୁହଁରେ। ତାପରେ କ'ଣ ହେଲା ନା, ମୋର ଯେ ପିଣ୍ଟୁ ଯିଏ, ସେ ପୂର୍ବ ଶତ୍ରୁ, ମାନେ ସେ ଭାବୁଥିଲା ମୁଁ ତାର ମନି ପର୍ସ ଆଗରୁ ଚୋରି ହେଇଥିଲା, ସେ ଭାବିଥିଲା ମୁଁ ତା ମନି ପର୍ସ ନେଇଯାଇଛି ବୋଲି। ମୁଁ ସବୁ ରାଣ ନିୟମ ଖାଇଲି, ସେ ମାନିଲାନି, କହିଲା ହଉ ଠିକ୍ ଅଛି ଭାଇ, ତୁମେ ନେଇନା। ତାପରେ କହିକି ପଳେଇଲା, ସିଧା ଗଲା ମୋ ଗାଡ଼ିରେ ମୋର ଖୋଲିଦେଲା, ପାଇପ୍ ଖୋଲିଦେଲା, ମୋର ଯେଉଁ ଇଏଟାକୁ, ଯେଉଁ ଫ୍ୟୁଲ୍ ପାଇପ୍ଟା ଖୋଲିଦେଇକି ନିଆଁ ଲଗେଇ ଦେଇକି ଦୌଡ଼ିକି ପଳେଇଲା। ମୋ ଗାଡ଼ିଟା ସେଠୁ ହୁତୁ ହୁତୁ ଜଳିଲା। ମୁଁ ପଳେଇଗଲି, ଲୋକଙ୍କୁ ସବୁ ଡାକିଲି, ସମସ୍ତେ ବି ଆସିଲେ।
ଯେଉଁମାନେ ନିଶା କାରବାର କରନ୍ତି, ଆପଣ ତାଙ୍କ ସହିତ ଆଗରୁ ଥିଲେ?
ନା, ସମ୍ପର୍କ ନଥିଲା। ମୁଁ ସମ୍ପର୍କ ମୋ କାହା ସାଙ୍ଗେ ନାହିଁ। ଏଠି ନିଶା କାରବାର ଏଠି ହୁଏ, ସେଥିପାଇଁ ମୁଁ ଏଇଠି ପଳେଇ ଆସିଥିଲି।
ଆପଣ କେମିତି ଜାଣିଲେ ଏଠି ହୁଏ? ମାନେ ଆପଣ ସବୁବେଳେ ଆସନ୍ତି?
ନା, ସବୁବେଳେ ମୁଁ ଆସେ ନା, ସବୁବେଳେ ମୁଁ ଆସେ ନା, ବେଳେ ବେଳେ କେତେବେଳେ ଆସେ।
ନିଶା କାରବାର ଏଠି ହୁଏ ଆପଣ ଜାଣିଛନ୍ତି?
ଏଠି ଗଞ୍ଜେଇ ହୁଏ ଆଉ ଧଳା ଜହର ବି ହୁଏ।
କୋଉଠୁ ଆସେ ସେଗୁଡ଼ା ସବୁ ଆପଣ ଜାଣିବାରେ?
ମୁଁ ଜାଣିନି ଆଜ୍ଞା। ନା, ଧଳା ଜହର ନୁହଁ, ଗଞ୍ଜେଇ ଦେଇକି।
କଣ ଏଇ ଗଞ୍ଜେଇକି ନେଇ ପୂର୍ବରୁ ଶତ୍ରୁତା ଥିଲା?
ଗଞ୍ଜେଇକି ନେଇ ସତତ ଥିଲା। ନା, ଗଞ୍ଜେଇ ନୁହଁ, ମନି ପର୍ସ, ମୋବାଇଲ ମନି purse. ତା ମନି ପର୍ସ 4000 ଟଙ୍କା ଥିଲା। ସେ ଭାବିଲା 4000 ଟଙ୍କା ମୁଁ ନେଇଯାଇଛି।
ଆପଣ ଏଠିକି ଆସୁଥିବେ ବୋଲି ନବା?
ମୁଁ ଆସିଥିଲି, ପରଦିନ ଆସିଥିଲି ମୁଁ। ସେ ପରଦିନ ଆସିଥିଲି। ସେ ମୋତେ ଆଜି କହିଲେ, ପରଦିନ ତୁମେ ଆସିଲ, ତୁମେ ମୋ ମୋବାଇଲ, ମୋର ମନି ପର୍ସଟା ତୁମେ ନେଇଯାଇଛ। ମୁଁ ମନା କଲି, ମୁଁ କହିଲି ନା ଭାଇ, ମୁଁ ନେଇନି। ନିୟମ କରିକି ତାଙ୍କୁ କହିଲି, ମୁଁ କହିଲି ନା ଭାଇ, ମୁଁ ନେଇନି, ତୁମ ମନି ପର୍ସ ଆଉ କିଏ ନେଇଥିବ। ସେଇଠୁ ସେ ଗଲେ, ଆମେ ସେ ବସୁଛୁ, ସେ ମୋର ମୁଁ ଦେଖୁଛି ସେ ଖୋଲୁଛନ୍ତି। ମୁଁ କହିଲି ଗାଡ଼ି ପାଖରେ କ'ଣ ବସିଥିବେ ଆଉ ସେ ଖୋଲିକି ନିଆଁ ଲଗେଇ ଦୌଡ଼ିକି ପଳେଇଲେ। ଜଣେ ଥିଲେ।
ଆପଣଙ୍କ ଘରଟା କୋଉଠି?
ଆମ ଗୋଟେ ରାମବାଗ।
ରାମବାଗରୁ ଏଠିକି?
ମୁଁ ଯାଉଥିଲି ପାଣିକୋଇଲି ଯାଉଥିଲି। ଆଉ ଦୁଇ ଜଣ ଅଛନ୍ତି, ଜଣେ ହେଉଛି ପିଣ୍ଟୁ ଆଉ ଜଣେ ହେଉଛି ବାୟାଣୀ।
କେତେ ଜଣ ଅଛନ୍ତି ଡ୍ରଗ୍ସ କାରବାର? କେତେ?
ଦୁଇ ଜଣ ଅଛନ୍ତି, ପିଣ୍ଟୁ, ବାୟାଣୀ।
କୋଉଠି କୋଉଠି ଯାଆନ୍ତି?
ମୁଁ ବି ଜାଣିନି ତାଙ୍କର, ସିଏ ଆଭେଲେବୁଲ୍ ତାଙ୍କ ପାଖରେ ସବୁବେଳେ ରହେ।
ବେପାର କରନ୍ତି ନା କ'ଣ?
ସିଏ କରନ୍ତି, ବେପାର କରନ୍ତି।
ପିଣ୍ଟୁ ଆଉ ବାୟାଣୀ ଯିଏ କୋଉ ଅଞ୍ଚଳର ଲୋକ?
ସେ ଏଇ ଅଞ୍ଚଳର ଲୋକ।
ମୁଁ ଜାଣିନି ସେ ମାଲ କୋଉଠୁ ଆଣନ୍ତି, କ'ଣ କରନ୍ତି।
ଆପଣଙ୍କର ଏଠି କିଛି ଭୁଲ ନାହିଁ?
ମୋର ଭୁଲ କିଛି ନାହିଁ ଆଜ୍ଞା। ମୋର ଭୁଲ ହେଉଛି ସେ ତାର ଗଲତ ଫେମି ରହିଲା, ତା ମନି ପର୍ସ କାଳେ ମୁଁ ନେଇ ସେଇ ମନି ପର୍ସ ରାଗରେ ସେ ମୋ ଗାଡ଼ି ପଡ଼ିଦେଲା। ମୁଁ ତ ନିୟମ ରାଣ ଖାଇଲି। ମୁଁ କହିଲି, ନା, ତ ମନି ପର୍ସ ମୁଁ ନେଇନି। କହିଲା, ହଁ, ତ ପରଦିନ ଆସିଥିଲେ, ମୋ ମନି ପର୍ସ ତୁମେ ନେଇଛ। ମୋ ମନି ପର୍ସରେ ମୋ ଡ୍ରାଇଭିଂ ଲାଇସେନ୍ସ ଥିଲା। ଆଉ ପଇସାଟା ବଡ଼ କଥା ନୁହଁ, ମୋ ଡ୍ରାଇଭିଂ ଲାଇସେନ୍ସଟା ବଡ଼ କଥା। ମୋ ଡ୍ରାଇଭିଂ ଲାଇସେନ୍ସ ଅଛି, ତୁମେ ମୋ ମନି ପର୍ସ ଦିଅ। ମୁଁ ଯେହେତୁ ନେଇନି, ମୁଁ ମନା କଲି। ତାପରେ ସେ ସେଠୁ ଗଲା, ଚୁପକି ପଳେଇଗଲା। ଆସିକି ମୁଁ ଅନେଇଛି, ସେ ମୋର ଖୋଲିଲା, ପାଇପ୍ ଖୋଲିଲା। ମୁଁ କହିଲି, ପାଇପ୍ ଖୋଲିଲା ପରେ କ'ଣ କରିବ? ତାପରେ ନିଆଁ ଲଗେଇ ଦେଇ ସେ ଦୌଡ଼ିକି ପଳେଇଲା, ଏଇ ବାଟେ ପଳେଇଲା ଦୌଡ଼ିକି।
ହଉ, ସେ ପିଣ୍ଟୁ ଘରଟା କୋଉଠି କୁହ?
ପିଣ୍ଟୁ ଘରଟା ହେଉଛି ଜାଲପୁର।
ଓକେ, ଛାଡ଼।
Bureau report, MBTV.